ଆଜି ସେକେଣ୍ଡ, ମାନେ ଆଜି ବି ଗୋଟେ ସଫାସୁଫି, କାଲି ଧନତେରସ। ତ ଚାଲି ଏବେ ସଫାସୁଫି କରିବା ପାଇଁ ଗୋଟେ ଲେଟ୍ରେ ଯାଉଛି ପୋଷ୍ଟଟା, କାହିଁକିନା ସବୁ କାମ କଲାବେଳକୁ ଏପଟେ ପରିବା ବି ଆସିଯାଇଛି। ଆଜି ଶାଗ ଆସିଛି, କୁନ୍ଦୁରୁ ଆସିଛି, ଲେମ୍ବୁ, ଆଉ ଏପଟେ ଆମର ଗୁଆଭା ଆସିଛି, ମିଠା ଆସିଛି। ତ ମୁଁ ରଖିନି ଏପର୍ଯ୍ୟନ୍ତ। ଦେଖିପାରୁଥିବେ ବହୁତ ସାରା ଛୁଆ ବି ବହୁତ ଉତ୍ପାତ ହେଉଛି। ତ ଏପଟେ ସବୁ କଢ଼ାକୁଢ଼ି କରିଦେଲି, ଆଉ ଏତିକି ଆହୁରି ଅଛି ଧୋଇବା ପାଇଁ। ଆହୁରି କେତେ ସାରା ଧୋଇ ସାରିଲିଣି ମୁଁ ଲୁଗାପଟା। ଦେଖିବେ, ମାନେ କହିବା ପାଇଁ ଇଏ ନାହିଁ କି ଆଜି ଡୋର୍ ସ୍କ୍ରିନ୍ ହେରିକା ସବୁ ଧୋଇ ଦେଇଛି ବହୁତ ସାରା। ଏତିକି ଶୁଖି ସାରିଲା, ଆହୁରି ଶୁଖେଇବି ବୋଲି ବି ରଖିଛି। ତାପରେ ଏପଟେ ବାସନ ତ ବାସନ, ମାନେ କହିବା କଥା ନୁହେଁ। ମାନେ ଟିକେ ଇଏ ହେଲେ, ମାନେ ଯେତିକି କେତେଟା ସବୁ ନିଟ୍ ଆଣ୍ଡ କ୍ଲିନ୍ କରିବାର ଅଛି ଏବେ। ଦେଖି ଗଦି ଫଦି ବି ସବୁ କାଢ଼ି ଦେଇଛି, ବେଡ଼ସିଟ୍ ପକେଇ ପାରୁନି। ଏପଟେ ରହିଲା, ମୁଁ ମାନେ ପୋଛି କରି ରଖେ ବାସନ। ଦେଖିପାରୁଥିବେ କେତେ ସାରା ବାସନ ମାଜିଲି। ଏବେ ଜଷ୍ଟ ରୋଷେଇ ଷ୍ଟାର୍ଟ କରୁଛି। କାଲିର ଟିକେ ଭାତ ବଞ୍ଚି ଯାଇଥିଲା, ତ ଭାତ ପାଣି ବସେଇ ଦେଲିଣି। ଏଇ ମାନେ 9:30 ହେବା ପାଇଁ ଆସିଗଲାଣି। ତ ଚାଲିଲି ଏକୁଟିଆ। ଆଜି ନାସ୍ତାରେ କିଛି ବି ଏପର୍ଯ୍ୟନ୍ତ ନାହିଁ। ଛୁଆ ଗୋଟେ ପଢୁଛି, ଗୋଟେ ଏବେ ଜଷ୍ଟ ଶୋଇକରି ଉଠିଲା। ତ ଚାଲନ୍ତୁ ଦେଖିବା। ଏବେ ଆହୁରି ଏତିକି ବେଡ଼ସିଟ୍ ହେରିକା ବୁଲୁଛି, ମାନେ ଆହୁରି ଅଛି ଏତକ ଯୋଉ ଧୋଇବି ନିଜ। ତାପରେ ଛୁଆମାନେ ଗାଧେଇବେ। ମୁଁ ଅଲରେଡ଼ି ଥରେ ଧୋଇ ଦେଇଥିଲି, ଶୁଖି ଯାଇଥିଲା। ତ ବାସ୍ ଏଇନା ଯାଉଛି ନିଟ୍ ଆଣ୍ଡ କ୍ଲିନ୍ କରିବି ଟିକେ। ନିଟ୍ ଆଣ୍ଡ କ୍ଲିନ୍ କରିସାରିବି। ଏପଟେ ଭାତ ବସେଇଦେଲି, ଚାଉଳ ପକେଇଦେବି, ଡାଲି ବତୁରେଇ ଦେବି। ଡାଲି ବତୁରେଇ ଦେଲେ ଜଲ୍ଦି ହବ। ବାସନ ଗୁଡ଼ାକୁ ଯାଉଛି ପୋଛି କରି ଫାଷ୍ଟ ରଖିଦେବି। ଦେଖିପାରୁଥିବେ ଏତକ ବାସନ ଏଇନା ପୋଛିବି। ଏମିତି ଧୋଇକରି ରଖିଛି, ହେଲେ ପାଣି ପାଣି ମତେ ଟିକେ ରଖିବା ପାଇଁ ଭଲ ଲାଗେନି। ତ ଦେଖିପାରୁଥିବେ, କୁହନ୍ତି ବାସନରେ ମାନେ ପାଣି ବେଶୀ ରହିଲେ କାଳେ ଭଲ ନୁହେଁ। କୋଉମାନେ ଯଦି ଜାଣିଛନ୍ତି, ମତେ ଟିକେ କମେଣ୍ଟ କରି ଜଣେଇବେ କ'ଣ ଭଲ ନା ଖରାପ କହିକରି। ମୁଁ ଶୁଣିଛି, ଛୁଆରୁ ମା ମତେ କହି ଆସିଛନ୍ତି, ମୁଁ ଜାଣିଛି। ତ ମୁଁ ଜାଣିନି, କିନ୍ତୁ କ'ଣ କରିବା, ସବୁ ଯାଉଛି ଯୋଉଠି ଯୋଉ ଜିନିଷ ରଖିବା କଥା ରଖିଦେବି, ରିଆରେଞ୍ଜ କରିବି ବାସନ ଗୁଡ଼ା। ତ ମୋର ଅଳ୍ପ ଟିକେ ବାସନ ଅଛି, ସବୁ ପ୍ରାୟ ସଫା ମାନେ ରଖି ସରି ଆସିଲିଣି। ଆଉ ରଖି ସାରେ ମୁଁ ଦେଖେଇଦେବି କୋଉଠି କ'ଣ ରଖିଛି କହିକରି। ଠିକ ଅଛି। ମୁଁ ତ ମୋର ସବୁବେଳେ ମତେ ଯୋଉଟା ସୁବିଧା ହୁଏ, ମୁଁ ସେମିତି କରେ। ଆପଣମାନଙ୍କୁ କ'ଣ କରନ୍ତି ମୁଁ ଜାଣିନି। ବାସନ ଧୋଇ ଆସିଲା ପରେ ବି ମତେ ଗୋଟେ ଯୋଉଠି ଯୋଉ ଜିନିଷ ରଖିବା କଥା ନ ରଖିଲେ ମତେ ଜମା ଭଲ ଲାଗେନି। ଆଜି ବାସନ ଏତେ ଥିଲା କି ଗୋଟେ ଚାମଚ ବି ନଥିଲା ମୋ ପାଖରେ। ତ ମୁଁ ଆଜି ଚିନି ଚାମଚରେ ହଜବେଣ୍ଡକୁ ସନ୍ତୁଳା ଗୋଳେଇ କରି ଦେଇଛି, ମାନେ ଚିନି ଡବା ଭିତରେ ଯୋଉ ଚାମଚଟା ଥିଲା ସେଇଥିରେ, ବୁଝିଲେ? ଗୋଟେ ବି ଆଜି ବାସନ ନଥିଲା। ଗ୍ରାଇଣ୍ଡର ଯାକୁ ଧୋଇ ରଖିଦବା, ମାନେ ଧୋଇ ଦେଇଛି, ରଖିଦବା। ବାସ୍, ଏମିତି କରି ମୁଁ ସବୁ ବାସନକୁ ରଖି ସାରେ ମୁଁ ଦେଖେଇଦେବି, ଠିକ ଅଛି? ଦେଖିଲେ ରଖିପାରିଲେ। ଆକ୍ଚୁଆଲି ଏତେ ବାସନ, ଏତେ ବଡ଼ ଝୁଡ଼ିଟାରେ ତ ମୋତେ ଜାଗା ହୁଏନି। ମୁଁ ସେଥିପାଇଁ ଧୋଇକରି ଖାଲି ଆଣେ ଝୁଡ଼ିଟା ଆଉ ରଖେ, ସେଥିପାଇଁ ତଳେ ରଖିଦିଏ। ଆଉ ଏପଟେ ଦେଖିପାରିଲେ ବାସନ ସବୁ ରଖିଦେଲି ଯୋଉ ଜାଗାରେ ଯୋଉଟା ରଖିବା କଥା। ରଖି ସାରିଲା ପରେ ମୁଁ ଯାଉଛି ଏବେ କ'ଣ କରିବି, ଡାଲି ବତୁରେଇ ଦେବି, ଚାଉଳ ପକେଇଦେବି ଏଇ ବେଲାଟାରେ। ତାପରେ ଚାଉଳ ପକେଇ ସାରିଲା ପରେ ଡାଲି ବତୁରେଇ ଦେବି, ଆଉ ସେ ରହିବ ତାର ଏକାଥରେ। ଗୋଟେ କଡ଼େଇ ଯୋଉଟା ଏଇଟା ନର୍ମାଲି ମୁଁ ରୋଷେଇ କରିବି, ତ ସେଇଥିପାଇଁ ରଖିଦେଇଛି ଏଟାକୁ। ତ ଏମିତି ଥାଉ, ଏଇଟା ବାହାରେ ରଖିବା ପାଇଁ ଜାଗା ନାହିଁ। ତିନିଟା କଡ଼େଇ ଅଲରେଡ଼ି ରଖିଦେଇଛି। ଆଉ ଚାଲି ଏବେ ମୁଁ ସବୁବେଳେ ଏଇଟାରେ ହିଁ ଇଏ କରେ, ଆଉ ଏଇଟାରେ ଆଇଁଷ କରେନି ଏଇ କଡ଼େଇଟାରେ। ତ ପୂଜା ପାଠ ଇଏରେ ମୁଁ ଏଇଟାରେ ଲଗେଇଦିଏ। ତ ବାସ୍ ଚାଲିଲା। ଏବେ ଯାଉଛି ଟିକେ କ'ଣ କହିବି, ଚାଉଳ ବାହାର କରିଦିଏ। ରୋଷେଇ ଆଜି ଝରକା ବି ଖୋଲିନି, ତ ଯେତେବେଳେ ତରକାରୀ ପତ୍ର କରିବି ସେତେବେଳେ ଖୋଲିଦେବି, କାହିଁକି ନା କରି ନେଇ ଆସିବି। ଏବେ ଚାଉଳ ପକେଇ ଦଉଛି। ତ ସରିଲା ମୋର ଚାଉଳ। ଏବେ ଏପଟେ ଡାଲି କରିକି ବସେଇଦିଏ। ଭୁଲରେ ମୁଁ କହିଦେଇଥିଲି ଆଜି ଆସିଛି ଘରକୁ ସୋରିଷ ଶାଗ ଆଉ କୁନ୍ଦୁରି।
ତ ସୋରିଷ ଶାଗଟାକୁ କେମିତି କ'ଣ କରୁଛି କ'ଣ ନାହିଁ ଦେଖନ୍ତୁ ଆପଣମାନେ। ଆପଣମାନେ ଖାଆନ୍ତି କି ନାହିଁ ସୋରିଷ ଶାଗ କହିବା। ମୁଁ ଯାଉଛି ଜଲ୍ଦି ଜଲ୍ଦି ବାଛି ଦିଏ, ଠିକ୍ ଅଛି। ଭାତ, ଡାଲି ଏଗୁଡ଼ା ସବୁ କରିଦେଲି, ଶାଗ ବି କାଟିଦେଲି। କୁନ୍ଦ୍ରି ପୋସ୍ତ କରିବି, ତ କୁନ୍ଦ୍ରିଟାକୁ କାଟି ଦେଉଛି। ଆଉ ଏବେ ଆଉ କିଛି ବି ଆଜି କରିବିନି, ବାସ୍ କୁନ୍ଦ୍ରି ପୋସ୍ତ ଆଉ ଭାତ, ଡାଲି, ତ ସୋରିଷ ଶାଗ ଭଜା, ବାସ୍। ଲଞ୍ଚରେ ଆଜି ଏତିକି ବନେଇବି। କାକୁଡ଼ି ଅଛି, କାକୁଡ଼ି ଟିକେ କାଟିଦେବି। ଠିକ୍ ଅଛି, ମୁଁ କାଟି କୁଟା ସାରେ ବସେଇଲା ବେଳକୁ ଦେଖାଉଛି। କୁନ୍ଦ୍ରି ପୋସ୍ତ ତ ଦେଖେଇଛି ରେସିପି, ଆଜି ଖାଲି ମୁଁ ଶାଗର ରେସିପି ଦେଖେଇବି। ମୁଁ ଶାଗକୁ ଭଲ ଭାବରେ ବାଛିଦେଲି, ତାପରେ କାଟି କୁଟା କରି ତାକୁ ସଫାସୁଫା କରି ଧୋଇ ଧୁଆ କରି କାଟି କୁଟା କରି ରଖିଦେଇଛି। ଆଉ ଟମାଟର ପକେଇକରି ଭଜାଟା ହେବ ଆଜି। ଏପଟେ କୁନ୍ଦ୍ରି ଆଣିଛନ୍ତି, ତ କୁନ୍ଦ୍ରିଟା କାଟୁଛି। କେତେ ଥର କହିଲେଣି ଯେ କେଜାଣି। ହଉ, ଠିକ୍ ଅଛି, ମୁଁ କାଟି କୁଟା ସାରେ ବସେଇଲା ବେଳକୁ ଦେଖାଉଛି। ଶାଗ ପରିବା ସବୁ କାଟି ସାରିଲା ପରେ ମୁଁ ଏଠି କୁନ୍ଦୁରି ମାନେ ତେଲରେ ଫାଷ୍ଟ କଳା ଜିରା ପକେଇଛି। ପୋସ୍ତ ଆଇଟମରେ ସବୁବେଳେ କଳା ଜିରା ପକେଇବେ, ତାର ଟେଷ୍ଟ ବହୁତ ଭଲ ଆସେ। ତା ସାଙ୍ଗକୁ ପିଆଜ ପକେଇଛି ଆଉ ମୁଁ କୁନ୍ଦୁରି କାଟିଛି, ମୋର କ୍ୱାଣ୍ଟିଟି ନେଇ କୁନ୍ଦୁରି କାଟିଛି। ତ ତାକୁ ଏବେ ମୁଁ କ'ଣ କରିଛି, ଘୋଡ଼େଇ ଦେଉଛି। ଏପଟେ ମୁଁ ସୋରିଷ ଶାଗ ପାଇଁ ସୋରିଷ ଶାଗ ତ ଅଲରେଡ଼ି କାଟି ଦେଇଛି, ତେଲ ବି ବସେଇ ଦେଇଛି, କଞ୍ଚା ଲଙ୍କା, ଟମାଟର କାଟିଛି। ଆଉ ଏଥିରେ ମାନେ ସୋରିଷ ଶାଗରେ ଆକ୍ଚୁଆଲି ଟମାଟର ପଡ଼େ, ତ ମେନ୍ ଏଇଟାକୁ ସ୍କିପ୍ କରିବେନି, ଠିକ୍ ଅଛି। ଟମାଟର ପକେଇବେ, ରସୁଣ ଚାହିଁବେ ଯଦି ଆପଣମାନେ ପକେଇବେ, ପିଆଜ ଚାହିଁବେ ଯଦି ପକେଇବେ, ଠିକ୍ ଅଛି। ମୁଁ ଖାଲି ଏଇଠି ପକେଇବି ସୋରିଷ ଶାଗରେ ରସୁଣ ଟିକେ ପକେଇବି। ତ ମୁଁ ରସୁଣ ବି ଛଡ଼େଇଦେଲି, ଏକୁ ଟିକେ କାଟିଦେବି ଭଲ ଭାବରେ, ଦୁଇଟା ରସୁଣ, କଞ୍ଚା ଲଙ୍କା। ତ ମୁଁ ତେଲ ବସେଇ ଦେଇଛି। ତ ମୁଁ ଏବେ କ'ଣ କ'ଣ ପକାଉଛି ଦେଖ। ଏଇଠି ମୁଁ ହଳଦୀ, ଲୁଣ ଆଉ ଲଙ୍କା ଗୁଣ୍ଡ ପକାଉଛି। ତ ଲଙ୍କା ଗୁଣ୍ଡଟା ହେଉଛି ଶୁଖା ଲଙ୍କା ଯେଉଁ ଥାଏ ଆମର ଛୁଙ୍କ ଦେଲା ବେଳକୁ ସେଇଟାରେ ଦେବେ, ତାର ବାସ୍ନାଟାରେ ଯେଉଁ ବଢ଼ିଆ ଆସେ। ଆଉ ଶୁଖା ଲଙ୍କାର ବାସ୍ନା ଏଥିରେ ଭଲ ଇଏ ହୁଏ। ତ ପ୍ଲିଜ୍ ଏଇଠି ପକାଇବେ ଶୁଖା ଲଙ୍କା, ଯେଉଁ ଇଏ ବାଲା ଲାଲ ଲାଲ କଲର୍ ଯେଉଁ ଶୁଖା ଲଙ୍କା ଆମର କହୁ। ତ ବାସ୍, ଏବେ ମୁଁ ୟାକୁ ଏଇନା ଘୋଡ଼େଇ ଦେଉଛି। ତାପରେ ଏପଟେ ବି ଟିକେ ଦେଖିଦେବା। ହଳଦୀ ଲୁଣ ପକାଇ ସାରିଲା ପରେ ମୁଁ ଏପଟଟା ଟିକେ ଟେଷ୍ଟ, ମୁଁ କାହିଁକି ନା ଟମାଟୋ ଦେଲା ପରେ ମୁଁ ଆଉ ଇଏ କରିନି। ତ ଦେଖିପାରୁଥିବେ, ଗୋଟେ ପରେ ଗୋଟେ ପକେଇଲି। ଟମାଟୋଟାକୁ ଏଇଠି ମେଲ୍ଟ ହେବା ପାଇଁ ଦେବି। ଚାହିଁବେ ଯଦି ଏଥିରେ ଲୁଣ ଆଉ ଟିକେ ହଳଦୀ ପକେଇ ପାରିବେ। ମୁଁ ଲୁଣ ପକେଇଲି ଜଷ୍ଟ ଏବେ, ତ ଲୁଣଟାକୁ ବି ହେବା ପାଇଁ ଦେବା। ଏଇଠି ମୁଁ ହଳଦୀ ବି ପକେଇ ଦେଉଛି। ତ ହଳଦୀ ପକେଇଦେବା ଟମାଟରରେ। ମୁଁ ଟିକେଟା ହଳଦୀ ପକେଇଛି। ହଳଦୀ ପକେଇଦେଲି। ତ ମୁଁ ଏଠି ସାଙ୍ଗେ ସାଙ୍ଗେ ଶାଗକୁ ପକେଇ ଦେଉଛି ଏବେ। ତ ମୁଁ କୁନ୍ଦୁରିର ଢାଙ୍କୁଣୀ କାଢ଼ିଦେଲି, ସିଝି ଯାଇଛି। ମୋତେ ଏବେ ଚଡ଼ଚଡ଼ିଆ ଭାଜିବାର ଅଛି, ତ ମୁଁ ଢାଙ୍କୁଣୀ କାଢ଼ି ଦେଇଛି। ଆଉ ଚାହିଁବେ ଯଦି ଆପଣମାନେ ତେଲ କମ୍ ହେଲେ ତେଲ ପକେଇବେ, ମୋତେ ଠିକ୍ ଲାଗିବ, ଭଜାଟା ହେଇ ଆସିଲେ ବହୁତ ଭଲ ଇଏ ହେବ। ତ ବାସ୍ ଏମିତି ଛାଡ଼ି ଦେଇଛି। ଏପଟେ ମୋର ଶାଗକୁ ମୁଁ ପକେଇଲା ପରେ ମୁଁ ଆଉ ଦେଖିନି। ଶାଗଟା ପକେଇଲା ପରେ ଦେଖେଇ ଦେଉଛି ଶାଗଟାକୁ। ଫାଇନାଲି ସବୁ କପଡ଼ା ଶୁଖେଇ ଦେଇଥିଲି, ଆଣି ଉଣା କରି ଡୋର ସ୍କ୍ରିନ୍ ହେରିକା ଲଗେଇଦେଲି। ଆଉ ମୁଁ ଦେଖେଇଦେବି ଥରେ ଲୁକ୍ ଆଉ ଥରେ। ମୁଁ ମୋର ତ ଘର ଦେଖି ସାରିଛନ୍ତି ଅଲରେଡ଼ି। ଆଉ ରୋଷେଇ ଏବେ ଜଷ୍ଟ ସାରିଲି। ଏବେ ହଜବେଣ୍ଡ ଯାଇଛନ୍ତି ଗାଧେଇବା ପାଇଁ, ସେ ଆସିଲେ ଖାଇବୁ। ଆଉ 2:30 ହେଇଗଲାଣି ଆଜି। ଆଜି ଯେହେତୁ ଟିକେ ବହୁତ ହିଁ ଲେଟ୍ ହେଇଗଲାଣି, ନହେଲେ 2ଟା ହଉ ହଉକା ଖାଇ ଦେଇଥାଉ, 2:30 ହେଇଗଲାଣି। ତ ଚାଲୁ ଏବେ କ'ଣ କହିବି ଖାଇବା ପାଇଁ ଆଉ କ'ଣ କ'ଣ ବନେଇଛି ଆପଣମାନେ ଦେଖି ଇଏ କରିଥିବେ।
ଆଉ ଏଇଠି ହିଁ ମୁଁ କହିଦେଉଛି, ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟା ଭଲ ଲାଗୁଥିବ, ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବା ପାଇଁ ଜମାରୁ ବି ଭୁଲିବେନି। ଠିକ୍ ଅଛି, ବାଏ ବାଏ। ଆପଣମାନେ ଭିଡ଼ିଓଟାକୁ ପୁରା ଦେଖିବେ। ଖାଇସାରିଲା ପରେ ମିଠାଟା ଖାଇଦେବୁ। ଖାଇବାରେ କହିଥିଲି ସୋରିଷ ଶାଗ ଆଉ ଆମର ରହିଲା ଏଇଟା କ'ଣ, କୁନ୍ଦ୍ରି ପୋସ୍ତ, ଭାତ ଡାଲି ବା ସିମ୍ପଲ ସା କରିଥିବ। ସବୁ ସଫାସୁଫି ସବୁଆଡ଼େ କରିସାରିଲି, ରଖି ରୁଖା ଦେଲି। ଆଉ ଲଞ୍ଚରେ କ'ଣ ବନେଇଛି ଦେଖେଇଛି ମୁଁ। ବାସ୍, ଏବେ ଆଉ କିଛି ନାହିଁ। ଏଇଟା ସନ୍ଧ୍ୟାରେ ମୁଁ ଟିକେ ଇଏ କରୁଛି, ପୁଣି କାଲି ପାଇଁ ବି ଏତିକି ବାହାରି ଗଲାଣି। ତ ଚାଲିଲି ଏବେ ଟିକେ ଇଏ କରିବା ପାଇଁ। ତ କ'ଣ ଆଉ ଇଏ କରି ସବୁଆଡ଼େ ସଫାସଫି ଗୁଡ଼ାର ବି ଇଏ କରିଦେଲି। ଆଉ ଘରେ ଆକ୍ଚୁଆଲି ଲାଇଟ୍ ବି ଲାଗିଗଲାଣି। ଦିୱାଲି ପାଇଁ ଆମେମାନେ ବହୁତ ଏକ୍ସାଇଟିଂ ଅଛୁ। ଟିକେ ରୁହନ୍ତୁ, ଦେଖାଉଛି ମୁଁ। ତ ଦେଖନ୍ତୁ, ଘର ଆଗରେ ମୁଁ ଲାଇଟ୍ ବି ଜଳେଇ ସାରିଲିଣି। ତ କାଲି ଧନତେରସ ପୂଜା ହବ। ବାସ୍, ଏମିତି ହିଁ ଚାଲିଛି। ଆଉ କିଛି କିଛି ମୋତେ ତ ସେତିକି ଯେମିତି ଡୋର୍ ସ୍କ୍ରିନ୍ ହେରିକା ସବୁ କାଢ଼ିଥିଲି, ସବୁ ଆଉଥରେ ସେ ଜାଗାରେ ରଖିଲା ବେଳକୁ ଟିକେ ଲେଟ୍ ହେଇଯାଉଛି। ତ ସେଇଥିପାଇଁ ମୁଁ ଆଉ ଇଏ କରିପାରୁନି। ସବୁ ପୋଛାପୋଛି ସରିକରି ମୁଁ ଇଏ କରିଦେଲି।